ବୈପାରିଗୁଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର କିରାନୀ କର୍ମଚାରୀମାନଙ୍କଠାରୁ ଲାଞ୍ଚ ଖାଇବା ଖବର ଏବେ ବୈପାରିଗୁଡା ବ୍ଲକରେ ଚର୍ଚ୍ଚାର ବିଷୟ ପାଲଟିଛି। କିଛିଦିନ ହେବ ଏହି ଖବର ବୈପାରିଗୁଡ଼ାର ରାସ୍ତାଘାଟରେ ଆଲୋଚନା ଚାଲିଥିବା ବେଳେ ଏହାର ସତ୍ୟାସତ୍ୟ ଜାଣିବା ପାଇଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଭାରପ୍ରାପ୍ତ ଅଧିକାରୀଙ୍କୁ ପଚାରିବାରୁ ସେ ମଧ୍ୟ ଏହି କଥାକୁ ସ୍ୱୀକାର କରିଥିଲେ। ଭାରପ୍ରାପ୍ତ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ କହିଥିଲେ ଯେ ସ୍ୱାସ୍ଥ୍ୟକେନ୍ଦ୍ରର କର୍ମଚାରୀମାନେ ମୋତେ ଲିଖିତ ଭାବେ ଏହି ବିଷୟକୁ ନେଇ ଅଭିଯୋଗ କରିଥିଲେ। ଘଟଣାର ସମସ୍ତ ବିଷୟକୁ ନେଇ ମୁଁ କର୍ମଚାରୀମାନଙ୍କୁ ଡାକି ବୈଠକ ମଧ୍ୟ କରୁଛି। କିରାନୀଙ୍କ ନାଁରେ ମୋ ପାଖରେ ସଠିକ୍ ପ୍ରମାଣ ମଧ୍ୟ ରହିଛି। ଏହି ବିଷୟକୁ ନେଇ ଜିଲ୍ଲା ସ୍ତରୀୟ ଅଧିକାରୀଙ୍କୁ ମଧ୍ୟ ଅବଗତ କରାଯାଇଛି ବୋଲି ପ୍ରକାଶ କରିଛନ୍ତି।
ଆପଣଙ୍କ ପରିଚୟ?
ମୁଁ ଡକ୍ଟର ସୁଜିତ ବେହେରା, ମେଡ଼ିକାଲ ଅଫିସର ଇନଚାର୍ଜ ଅଛି CHC ବୈପାରିଗୁଡ଼ାର।
ଆପଣଙ୍କର କିରାନୀ ଲାଞ୍ଚ ନେବା ଅଭିଯୋଗ ହେଇଛି, ସେ ବିଷୟରେ କ'ଣ କହିବେ?
ମୋ ପାଖକୁ ଲିଖିତ କମ୍ପ୍ଲେନ୍ ଆସିଲା ଯେ ସେ ପଇସା ଖାଇଛନ୍ତି ବୋଲି। ତ ମୁଁ ତଦନ୍ତ କରିବି, ମୁଁ ମୋର ହାୟର ଅଥରିଟିକୁ ଇନଫର୍ମ କରିବି, ସେ ଯାହା ଆକ୍ସନ୍ ନେବେ।
ସାର୍, ଆଗରୁ ବି ବାରମ୍ବାର ଏଇ ଉପରେ ଅଭିଯୋଗ ଆସୁଥିଲା।
ଆଗରୁ ବାରମ୍ବାର ଆସୁଥିଲା, କିନ୍ତୁ ମୋ ପାଖରେ ସେମିତି ସଠିକ୍ ପ୍ରମାଣ ନଥିଲା। ଏବେ ସଠିକ୍ ପ୍ରମାଣ ଅଛି, ତଦନ୍ତ କରାଯିବ। ଯଦି କିଏ ଦୋଷୀ ଥିବେ ତ ତାଙ୍କ ଏଗେନଷ୍ଟରେ ଆକ୍ସନ୍ ହେଇଯିବ।
ସାର୍, ଏହା ଡିଷ୍ଟ୍ରିକ୍ଟ ଲେଭେଲ୍ ଅଫିସରକୁ ଜଣାହେଇଛି?
ହଁ, ନିଶ୍ଚିତ ଜଣାଇବାକୁ ବାଧ୍ୟ।
ଯେଉଁମାନେ ଅଭିଯୋଗ କରିଛନ୍ତି, ସେମାନେ କ୍ୟାମେରା ଆଗରେ ଏହି ଘଟଣା ବିଷୟରେ କହିବାକୁ ମନା କରିଛନ୍ତି। ସେମାନେ କହିଛନ୍ତି ଯେ କିରାନୀ ହାତରେ ଆମର ସମସ୍ତ କାଗଜପତ୍ର ରହିଛି, ତେଣୁ ଆମେ ଯଦି ସିଧାସଳଖ କହିବୁ ତେବେ ଆମ ଚାକିରି ପ୍ରତି ବିପଦ ରହିଛି ବୋଲି କର୍ମଚାରୀମାନେ ପ୍ରକାଶ କରିଛନ୍ତି। ଏହି ଘଟଣାକୁ ନେଇ ସିଡିଏମ୍ଙ୍କ ସହ ଯୋଗାଯୋଗ କରିଥିଲେ ମଧ୍ୟ ତାଙ୍କ ଫୋନ୍ ନ ଲାଗିବାରୁ ମତାମତ ନିଆଯାଇ ପାରିନାହିଁ। ରାଜ୍ୟ ସରକାର ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।